ପିଲାମାନେ, ବର୍ତ୍ତମାନ ଦେଖ, ଆମେ ସ୍ଥାନାଙ୍କ ଜ୍ୟାମିତିରେ ଦୁଇଟି ସ୍ଥାନାଙ୍କର ମଧ୍ୟରେ ଦୂରତା ବାହାର କରିବା ଶିଖିଲେ। P x1 y1, Q x2 y2 ଯଦି ଅଛି, ପି କ୍ୟୁ ର ଦୂରତା ବାହାର କଲେ ଫାଷ୍ଟ ସ୍ଥାନାଙ୍କ x1 ରୁ x2 ର ସ୍କୋୟାର କରିକି ମାଇନସ୍ କରି ସ୍କୋୟାର କରିବା, y1 minus y2 ର ହୋଲ୍ ସ୍କୋୟାର ମଧ୍ୟ କରିପାରିବା, ବା x ର ସ୍ଥାନାଙ୍କର ଦ୍ୱୟର ଅନ୍ତରର ବର୍ଗ ପ୍ଲସ୍ y ର ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗର ରୁଟ୍ ଓଭର କଲେ ଆମକୁ ସ୍ଥାନାଙ୍କ ଦ୍ୱୟର ଅନ୍ତର ମିଳିବ। ଏଇଟା ତ ଆମେ ଶିଖିଲେ। ଦେନ୍ ଯଦି P x1 y1, Q x2 y2 ର ମଧ୍ୟବିନ୍ଦୁର ଦୂରତା, ସେ ମଧ୍ୟବିନ୍ଦୁ ମାଗିଛି। ଗୋଟେ ସରଳ ରେଖା ଦିଆହେଇଛି, ଗୋଟେ ରେଖାଖଣ୍ଡ ଦିଆହେଇଛି। ଏ ରେଖାଖଣ୍ଡର ପି ବିନ୍ଦୁ, କ୍ୟୁ ବିନ୍ଦୁ ଦିଆହେଇଛି। ଏଠି ଦିଆହେଇଛି 4 6, ଇଏ ଦିଆହେଇଛି 8 10। ବର୍ତ୍ତମାନ ଆର ମଧ୍ୟବିନ୍ଦୁ କେତେ ହେବ? ଆର ମଧ୍ୟବିନ୍ଦୁ ଯଦି ଆମେ ନିରୂପଣ କରିବା, ତାହେଲେ ଆର ଫାଷ୍ଟ ସ୍ଥାନାଙ୍କ 4 8, 4 8 12 ବାଇ 2 6, 6 ପ୍ଲସ୍ 10 ବାଇ 2 ଇକ୍ୱାଲ ଟୁ 8। ତେଣୁ ଆର ସ୍ଥାନାଙ୍କ ହେବ 6 ଆଉ 8। ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିବା। ନେକ୍ସଟ ହେଲା, ଏକ୍ସ ଅକ୍ଷର ଯେକୌଣସି ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ଏହା ଏକ୍ସ ଅକ୍ଷ ସହିତ ସମାନ୍ତର, ସରି, ୱାଇ ଅକ୍ଷର ଯେକୌଣସି ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ଏକ୍ସ ଅକ୍ଷ ସହିତ ସମାନ୍ତର। ତାର ଅର୍ଥ ଆମକୁ ଯେତେବେଳେ ଗୋଟେ ଗ୍ରାଫ କାଟିବାର ଅଛି, ଏଇ ଗ୍ରାଫର ଯଦି ୱାଇ ଅକ୍ଷର ମୂଲ୍ୟ କଥା କହିବା, ୱାଇ ଅକ୍ଷର ମୂଲ୍ୟ ଯଦି ଆମେ କଥା କହିବା, ତାର ଅର୍ଥ ହେଲା ସପୋଜ ଆମକୁ ଦିଆହେଇଛି x equal to 5। x equal to 5ର graph ଯଦି ଆମକୁ ଅଙ୍କନ କରିବାକୁ ଦିଆହେଇଛି, ତାର ଟେବୁଲେସନକୁ ଆମେ କ'ଣ କରୁଛେ ନା x equal to 5ର ଅର୍ଥ y ର ଯେକୌଣସି ମୂଲ୍ୟ ପାଇଁ x ର ମୂଲ୍ୟ 5 ରହିବ। ଇଏ ହେଲା x ଘରା, ଇଏ ହେଲା y ଘରା। x ଘରାରେ କ'ଣ କରିବା? 5 ରଖିବା। ତାର ଅର୍ଥ y ଘରାରେ ଆମେ ଯେକୌଣସି ମୂଲ୍ୟ ନେଲା ପରେ x ର ମୂଲ୍ୟ 5 ହିଁ ରହିବ। ଇଏ 0, -1, 2, 3 ଯାହା ନେଉନା କାହିଁକି, ତାହେଲେ x ର ମୂଲ୍ୟ 5 ର ଅର୍ଥ y ର ଯେକୌଣସି ଭ୍ୟାଲ୍ୟୁ ପାଇଁ x ର ମୂଲ୍ୟ 5। ବର୍ତ୍ତମାନ ଲକ୍ଷ୍ୟ କର, x ରେ 5, y ରେ 0, x ରେ 5, y ରେ -1, x ରେ 5, y ରେ +1। ତାହେଲେ କ'ଣ ଆସିଲା? ଏଇଟା ହେଲା y ଅକ୍ଷ। ତେଣୁ y ଅକ୍ଷ ସହିତ ସମାନ୍ତର କେତେବେଳେ ଆସିବ ନା x ର ଯେତେବେଳେ ନିର୍ଦ୍ଦିଷ୍ଟ ମୂଲ୍ୟ ଦବ। ସେମିତି ଯଦି y ର ମୂଲ୍ୟ ନିର୍ଦ୍ଦିଷ୍ଟ ରହିଛି, ତାହେଲେ ତାହା x ଅକ୍ଷ ସହିତ ସମାନ୍ତର ଆସିବ। ତମକୁ ଏଇଟା ପଚାରୁଛି, x ର ମୂଲ୍ୟ 5 ହେଲେ ଏହା କେଉଁ ଅକ୍ଷ ସହିତ ସମାନ୍ତର? ତାହେଲେ y ର ଅକ୍ଷ ସହିତ ସମାନ୍ତର। ଯଦି y ର ମୂଲ୍ୟ ଦିଆହେଇଛି, ତାହା x ଅକ୍ଷ ସହିତ ସମାନ୍ତର। ମୂଳ ବିନ୍ଦୁ ଠାରୁ ଏମ ବିନ୍ଦୁର ଦୂରତା କେତେ? ମୁଁ ତମକୁ ଏଠି କହିଥିଲି ଯେ ମୂଳ ବିନ୍ଦୁରୁ କୌଣସି ବିନ୍ଦୁର ଦୂରତା ଯଦି ବାହାର କରିବା, ତାହେଲେ ମୂଳ ବିନ୍ଦୁ ହେଉଛି 0 0 ବିନ୍ଦୁ। ତେଣୁ 0 0 ବିନ୍ଦୁରୁ କୌଣସି ବିନ୍ଦୁର ଦୂରତା ସ୍ଥାନାଙ୍କ ଯଦି ବାହାର କରିବା, ତାହେଲେ ଏ ଦୁଇଟାର ଅଙ୍କର ସ୍କୋୟାରର ରୁଟ୍ ଓଭର ଆମେ କରିଦେବା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଏଇଟା ସବୁବେଳେ ପରୀକ୍ଷାରେ ଆସୁଛି। ଲକ୍ଷ୍ୟ କରାକୁ, ସେ ଦେଇଛି କ'ଣ? ସେ ଦେଇଛି ଗୋଟେ ସରଳ ରେଖା XY ସମତଳକୁ 5 4 ବିନ୍ଦୁରେ ଛେଦ କଲେ ସମୀକରଣଟି କ'ଣ ହେବ? ଗୋଟେ ସରଳ ରେଖା ଦେଇଛି, ସେ ସରଳ ରେଖାଟା XY ସମତଳକୁ 5 4 ବିନ୍ଦୁରେ ଛେଦ କରୁଛି। ଇଏ ଗୋଟେ ସରଳ ରେଖା, ଇଏ ଗୋଟେ ସମତଳ, ସମତଳରେ ସବୁ ଛେଦ କଲେ ଆମେ, ଏବଂ ଛେଦ ବିନ୍ଦୁଟା ସେ କହିଲା 5 4, ଦୁଇଟା ସରଳ ରେଖା ପରସ୍ପରକୁ 5 4 ବିନ୍ଦୁରେ ଛେଦ କରୁଛି। ସରି, ଗୋଟେ ସରଳ ରେଖା ଦେଇଛି, ଗୋଟେ ସରଳ ରେଖା XY କୁ 5 4 ବିନ୍ଦୁରେ, ତାର ଅର୍ଥ x କୁ 5 ବିନ୍ଦୁରେ, y ର ମୂଲ୍ୟ 0 ଏବଂ y ଅକ୍ଷକୁ 4 ବିନ୍ଦୁରେ, ତାର ଅର୍ଥ x equal to 0। 5 ବିନ୍ଦୁ, ଇଏ 4 ବିନ୍ଦୁରେ, 4 ବିନ୍ଦୁ ସେକେଣ୍ଡ ଅପସନ ଆସିବ, ଇଏ 0 4 ବିନ୍ଦୁ, ଇଏ ହେଲା 5 4 ବିନ୍ଦୁ। ବର୍ତ୍ତମାନ ସେ ଆମକୁ ମାଗିଛି ସମୀକରଣଟି କ'ଣ ହେବ। ତାହେଲେ ସମୀକରଣ ଆଣିବା ପାଇଁ ଆମକୁ ସୂତ୍ର ହେଲା, ସୂତ୍ର କ'ଣ ନା bx plus ay minus ab equal to 0। କ'ଣ କହିଲି ନା bx, ଏଠି ଲକ୍ଷ୍ୟ କର, ଏଇଟା ଯଦି a ବିନ୍ଦୁ, ଇଏ ଯଦି b ବିନ୍ଦୁ ହୁଏ, b into x, ତାହେଲେ 4 ହେଲା b ବିନ୍ଦୁ, ତେଣୁ b into x 4 into x plus 5 into y minus ab, ab କେତେ ହେଲା? 5କୁ 20 ଇକ୍ୱାଲ ଟୁ 0। ଆକୁ ହେତୁ ରଖିବ ସବୁବେଳେ, ଏଇଟା କ୍ୱେଶ୍ଚିନ୍ରେ ସବୁବେଳେ ଆସୁଛି। ଯଦି ମୂଳ ବିନ୍ଦୁ କୌଣସି ସମତଳର ମଧ୍ୟବିନ୍ଦୁ ହୁଏ, ତ ମୁଁ ବେଳେବେଳେ ପଚାରୁଛି ଏଇଟା ଯେ ଏ ବିନ୍ଦୁର ସ୍ଥାନାଙ୍କ ମୂଳ ବିନ୍ଦୁ ଠାରୁ ଯେତିକି ଦୂରତାରେ ଅବସ୍ଥିତ, ବି ବିନ୍ଦୁର ସ୍ଥାନାଙ୍କ ମୂଳ ବିନ୍ଦୁ ଠାରୁ ସେତିକି ଦୂରରେ ଅବସ୍ଥିତ। ତାର ଅର୍ଥ ସମଦୂରବର୍ତ୍ତୀ। ଏ ବିନ୍ଦୁ ବି ବିନ୍ଦୁ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଏମିତି ଲେଖିଥିବ। ନହେଲେ ମୂଳ ବିନ୍ଦୁ ଠାରୁ ଏ ବିନ୍ଦୁର ଦୂରତା -3 4 ହେଲେ ସମଦୂରବର୍ତ୍ତୀ ବି ବିନ୍ଦୁର ସ୍ଥାନାଙ୍କ କେତେ? ତାହେଲେ ତମେ ଦେଖିବ, ଯେତେବେଳେ ମୂଳ ବିନ୍ଦୁ ମଧ୍ୟ ବିନ୍ଦୁ ହେଇଯିବ, ସେପଟ ଏପଟ ସାଇଡରେ ଯାହା ଦେଇଥିବ ତାର କେବଳ ଚିହ୍ନ ଚେଞ୍ଜ କରିକିରି ଏପଟ ସାଇଡ ଲେଖିବ। ଏପଟ ଦେଖ, -3 4 ଥିଲା, -3ର ଚିହ୍ନ ଚେଞ୍ଜ କଲେ ଆସିଲା +3, 4 ଚିହ୍ନ ଚେଞ୍ଜ କଲେ -4। ବୁଝାଗଲା? ଏପଟେ ଯଦି ହେଇଥାନ୍ତା 3 -8, ସେପଟେ ହେଇଥାନ୍ତା -3 +8। ବୁଝାଗଲା? ଦେନ୍ P1 P2 ବିନ୍ଦୁ ଦ୍ୱୟ ଏକ୍ସ ଅକ୍ଷ ଉପରେ ସ୍ଥିତ। P1 P2 ବିନ୍ଦୁ ଦ୍ୱୟ ଏକ୍ସ ଅକ୍ଷ ଉପରେ ସ୍ଥିତ ହେଲେ P1 P2 ର ଦୂରତା is equal to x2 minus x1। ସେମିତି P1 P2 ବିନ୍ଦୁ ଦ୍ୱୟ y ଅକ୍ଷ ଉପରେ ସ୍ଥିତ ହେଲେ P1 P2 ର ଦୂରତା is equal to y2 minus y1। ଏଠି ଲକ୍ଷ୍ୟ କର, ଯେତେବେଳେ ଆମେ ଦୂରତା ବାହାର କରୁଛେ, ସବୁବେଳେ ପଜିଟିଭ ଇଣ୍ଟିଜର ଆସିବ, ତେଣୁ କାର୍ଡିନାଲିଟି ଚିହ୍ନ ଦିଆଯାଇଛି। ମାଇନସରେ କେବେ ଦୂରତା ଆସିବ ନାହିଁ। ଏ ସରିଲା ଆମର ଫର୍ମୁଲା। ଦେନ୍ ଆସିବା ଉଦାହରଣ। ଉଦାହରଣ 1ରେ ଦେଖ, ଦିଆହେଇଛି ଜେନେରାଲି ଜିନିଷ, ପି 0 -5, କ୍ୟୁ 4 -6ର ଦୂରତା କେତେ? ତାର ଅର୍ଥ ପି ବିନ୍ଦୁ କ୍ୟୁ ବିନ୍ଦୁର ଦୂରତା ଆମେ ଆଣିବା। ପି କ୍ୟୁ ଦୂରତା ଆଣିବାକୁ ହେଲେ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ, ଏଇଟା ହେଲା x1, ଇଏ ହେଲା y1, ଇଏ ହେଲା x2, ଇଏ ହେଲା y2। ଆମକୁ ସ୍ଥାନାଙ୍କ ଯାକ ପର୍ଟିକୁଲାରଲି ହେବାକୁ ପଡ଼ିବ, ନହେଲେ ଭୁଲ ହେଇଯିବ। x1 ର ମୂଲ୍ୟ ମାଇନସ୍ x2 ର ମୂଲ୍ୟର whole square plus y1 minus y2 ର ହୋଲ ସ୍କୋୟାର। ତାହେଲେ ଏଠି ଅଛି 0 ମାଇନସ୍ 4 ର square plus -5 minus of -6, that means +6 ର ସ୍କୋୟାର। ତାହେଲେ 0 ମାଇନସ୍ 4 ମାଇନସ୍ 4 ର ସ୍କୋୟାର ଆସିଲା କେତେ? +16। -5 ପ୍ଲସ୍ 6 ମାନେ +1, ପ୍ଲସ୍ 1 ର ସ୍କୋୟାର 1, that equal to root 17। ଯଦି ଏକକଟା ଦେଇଥିବ ଏକକ ଲେଖିବ, ନାହିଁ ଯଦି ଛାଡ଼ିଦେବ। ନେକ୍ସଟ ଉଦାହରଣ 2। ଉଦାହରଣ 2ରେ ସେ ପଚାରିଛି, ବିନ୍ଦୁ ତିନିଟା ସ୍ଥାନାଙ୍କ ଦିଆହେଇଛି, ବିନ୍ଦୁ ତ୍ରୟ ଏକରେଖୀୟ କି? ଯଦି ଏକରେଖୀୟ, ତାହେଲେ ସେମାନଙ୍କର ଫର୍ମୁଲା କ'ଣ ହବ? ଏକରେଖୀୟର ଅର୍ଥ ଆମେ କ'ଣ ବୁଝୁଛେ? ଯେ ବିନ୍ଦୁ ତିନିଟା ଯଦି ଏକ ରେଖାରେ ଅଛନ୍ତି, କ୍ରମଟା ଚେଞ୍ଜ ହେବ। କ୍ରମଟା କ'ଣ ଚେଞ୍ଜ ହେଇପାରିବ? ଏଇଥିରେ ଏ ରହିକିରି ବି ରହିକିରି ସି ରହିପାରେ, କିମ୍ବା ବି ସି ମଝିରେ ଏ ରହିପାରେ, ଏଭଳି ବିଭିନ୍ନ କ୍ରମ ଆସିବ। ତାହେଲେ ଆମକୁ ସେଇଟାକୁ ଚିହ୍ନିବାକୁ ପଡ଼ିବ ଯେ ବିନ୍ଦୁତ୍ରୟ ଯଦି ଏକରେଖୀୟ, ତାହେଲେ ଆମକୁ କେମିତି କ୍ରମର ରହିଛନ୍ତି, ଆମକୁ ସେଇଟା ଲକ୍ଷ୍ୟ କରିବାକୁ ପଡ଼ିବ। ଲକ୍ଷ୍ୟ କର, ତାହେଲେ ଆମକୁ କ'ଣ କରିବା, କେମିତି ଜାଣିବା ନା ଫାଷ୍ଟରେ ଏ ବି ଆଣିବା, ତାପରେ ବିସି ଆଣିବା, ତାପରେ ଏସି ଆଣିବା। ଏ ତିନିଟା ସ୍ଥାନାଙ୍କ ଆଣି ସାରିଲା ପରେ ହିଁ ଆମେ ବିନ୍ଦୁତ୍ରୟ ଏକରେଖୀୟରେ ଅଛନ୍ତି ନା ନାହିଁ ଆଉ କୋଉ କ୍ରମରେ ଅଛନ୍ତି ଆମେ ଜାଣିପାରିବା। ତାହେଲେ ଫାଷ୍ଟରେ ଏ ବି ମୁଁ ବାହାର କଲି। ଏ କୁ ବି କୁ ମୂଲ୍ୟକୁ ନେବା, ସି କୁ ଆମେ ଦେଖିବା ନାହିଁ। ଏ ବି ରେ ମୂଲ୍ୟରେ ଏ ଯୋଉ ମୂଲ୍ୟକୁ ପକେଇଛି x1 y1 x2 y2, ତମେ ସେମିତି ପକେଇବ, ପକେଇକିରି ଫର୍ମୁଲା ତାକୁ ୟୁଜ୍ କରିବ। ଏଠି ଦେଖ, ଫାଷ୍ଟ ସ୍ଥାନାଙ୍କ ଅଛି 0, 0 ମାଇନସ୍ 2 ର ସ୍କୋୟାର ପ୍ଲସ୍ 6 ମାଇନସ୍ 3 ର ସ୍କୋୟାର। 0 ମାଇନସ୍ 2 ମାଇନସ୍ 2 ର ସ୍କୋୟାର 4, 3 ର ସ୍କୋୟାର 9, 9 4 13, ରୁଟ୍ ଓଭର ରହିଲା। ତାପରେ ଆସିଲା ବିସି। ବିସି ନେଲା ବେଳେ ବି ର ମୂଲ୍ୟ 2, ଇଏ 4, 2 ମାଇନସ୍ 4 ର ସ୍କୋୟାର ପ୍ଲସ୍ 3 ମାଇନସ୍ 4 ର 0 ର ସ୍କୋୟାର। 2 ମାଇନସ୍ 4 ମାଇନସ୍ 2 ର ସ୍କୋୟାର ପ୍ଲସ୍ 4, 3 ର ସ୍କୋୟାର 9, ରୁଟ୍ 13। ସେମିତି ଏ ସି ଯେତେବେଳେ ଆଣିବା, ବି ମୂଲ୍ୟକୁ ନେବାନି, ଏ କୁ ସି କୁ ନେବା। ତାହେଲେ 0 ମାଇନସ୍ 4 ର ସ୍କୋୟାର ପ୍ଲସ୍ 6 ମାଇନସ୍ 0 ର ସ୍କୋୟାର। ତାହେଲେ 0 ମାଇନସ୍ 4 ମାଇନସ୍ 4 ର ସ୍କୋୟାର ପ୍ଲସ୍ 16, 6 ର ସ୍କୋୟାର 36, ରୁଟ୍ 52 ଇକ୍ୱାଲ ଟୁ 13 ଇଣ୍ଟୁ 4, 4 ର ବର୍ଗମୂଳ 2, ରୁଟ୍ 13। ବର୍ତ୍ତମାନ ଲକ୍ଷ୍ୟ କର, ଏ ବି ଆସିଲା ରୁଟ୍ 13, ବି ସି ଆସିଲା ରୁଟ୍ 13, ଏ ସି ଆସିଲା 2 ରୁଟ୍ 13। ତା ମାନେ ରୁଟ୍ 13 ପ୍ଲସ୍ ରୁଟ୍ 13 ଇକ୍ୱାଲ ଟୁ 2 ରୁଟ୍ 13। ଏସି ର ମୂଲ୍ୟକୁ ଆମେ କ'ଣ କରିବା? ରେଖାଖଣ୍ଡରେ ଦର୍ଶାଇବା 2 ରୁଟ୍ 13 ଏବଂ ଏ ବି ରୁଟ୍ 13, ବି ସି ରୁଟ୍ 13। ବର୍ତ୍ତମାନ ଲକ୍ଷ୍ୟ କର, ଏ ବି ବି ସି ମିଶିଲେ ହେଉଛି ଏ ସି। ତେଣୁ କ୍ରମ କ'ଣ ରହିବ ନା ଏ ବି ସି ରହିପାରେ, କିମ୍ବା କ୍ରମ ଏମିତି ମଧ୍ୟ ଉଲ୍ଟି ପାରେ, ସି ବି ଏ। ଯଦି ତମକୁ ଅପସନ୍ କିଛି ପଚାରିଛି, ଏବେ ତ ଅପସନ୍ ନାହିଁ ଆଉ, ଯଦି କ୍ରମରେ କିଛି ଅପସନ୍ ପଚାରିଛି, ଏ ବି ସି ନ ଦେଇଛି, ଦେଇଛି ସି ବି ଏ, ତାହେଲେ ମଧ୍ୟ ଠିକ। କିନ୍ତୁ ବର୍ତ୍ତମାନ ଆମେ ଏ ବି ସି ଏକ ରେଖୀୟ ବୋଲି ଲେଖିପାରିବା। ନେକ୍ସଟ ଆସିଲା ଉଦାହରଣ 3। ଉଦାହରଣ 3ରେ ସେ ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁ ଦିଆଯାଇଛି। ଏ ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁରେ ସେ ପଚାରିଛି, ତ୍ରିଭୁଜଟି ସମଦ୍ୱିବାହୁ କି? ଯଦି ସମଦ୍ୱିବାହୁ, ତାହେଲେ ତାର ଅର୍ଥ କ'ଣ? ଦିଟା ଗୋଟେ ତ୍ରିଭୁଜ ଯଦି ସମଦ୍ୱିବାହୁ, ଯେକୌଣସି ଦୁଇଟି ବାହୁ ତାର ସମାନ ଆସିବ। ଏ ବି କୁ ଏ ସି ସମାନ ହେଇପାରେ, ଏ ବି କୁ ବି ସି ସମାନ ହେଇପାରେ। ତେଣୁ ଏଠି ସମାନ ତମେ ଚିତ୍ର କରିବ ନାହିଁ। ନେକ୍ସଟ ଲକ୍ଷ୍ୟ କର, ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ତିନିଟା ଜାଗା ସାଇଡକୁ ଆମେ ଆଣିବାକୁ ପଡ଼ିବ। ଫାର୍ଷ୍ଟ ଏ ବି ଆଣିବା।
ଏ ବି ଆଣିଲେ ଏ ର ସ୍ଥାନାଙ୍କ ହେଲା -2, ହେଲା 5, -2 -5, -2 -5 ମାନେ -7ର ସ୍କୋୟାର। ସେମିତି 3 ମାଇନସ୍ ଅଫ୍ -2, ତା ମାନେ 3 ଅଫ୍ +2, 3 ଅଫ୍ +2 ମାନେ 5ର ସ୍କୋୟାର। ମାଇନସ୍ ପ୍ଲସ୍ ଯାକ ଟିକେ କନଫର୍ମଲି କରିବାକୁ ପଡ଼ିବ। -7ର ସ୍କୋୟାର ତମର ଆସିଲା 49, 5ର ସ୍କୋୟାର ଆସିଲା 25, ତେଣୁ ଆସିଲା √74। ସେମିତି ବି ସି ଆଣିଲେ, ବି ସି ଆଣିଲେ 5 ମାଇନସ୍ 3ର square plus -2 minus of -4, that means +4 ତାର ସ୍କୋୟାର। 5ରୁ 3 ଗଲେ 2ର ମାଇନସ୍, 5ରୁ 3 ଗଲେ 2ର square plus -2 minus of -4 ମାନେ +4, +4ର -2 +4, that means 2, 2ର ସ୍କୋୟାର, 2ର ସ୍କୋୟାର ଆସିଲା 4, 2ର ସ୍କୋୟାର 4, 4 4 ହେଲା 8, √8 ଇକ୍ୱାଲ ଟୁ 2 √2। ସେମିତି ଏସି ଆଣିବା। ଏସି ଆଣିଲେ -2 ମାଇନସ୍ -3, -3 ମାଇନସ୍ 5ର ସ୍କୋୟାର ପ୍ଲସ୍ 3 ମାଇନସ୍ ଅଫ୍ -4 ମାନେ +4, 7ର ସ୍କୋୟାର, that equal to 74। ତ ଏଠି ଆମେ ଲକ୍ଷ୍ୟ କରିବା ଯେ ଏବି ର ମୂଲ୍ୟ ଏସି ର ମୂଲ୍ୟ ଦୁଇଟା ଯାକ ସମାନ ଆସିଲା, ତେଣୁ ଏବିସି ସମଦ୍ୱିବାହୁ ତ୍ରିଭୁଜ।